So hello friends, good morning. କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ନିଶ୍ଚିତ ଭାବରେ, ଏନ୍ଜୟ କରୁଥିବେ ଆପଣମାନେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଏମିତି ଚାଲିଛି ମୋର ଜୀବନଟା ଏମିତି। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବାର କାରଣ ହେଲା, ଆମର ଦେଖିପାରୁଥିବେ ଏପଟ ଛାତରୁ ସେପଟ ଛାତ ଆମର ଲାଗିଛି। ତ ମୁଁ ଆସିଛି, ଦେଖିପାରୁଥିବେ ଏଠି କ'ଣ ଚାଲିଛି ଆମର ଛୋଟ ପିଲାଙ୍କର, ସରି, ସାନ ଭାଇ ଦୁଇ ଜଣଙ୍କର କାମ ଦେଖିପାରୁଥିବେ। ତ ସକାଳୁ ସକାଳୁ ମୁଁ ତାଙ୍କ କତିକି ଆଜି ପଳେଇ ଆସିଛି।
ଆମ ବାହାରେ ବଡି ପୁରା।
ଦେଖ, ଏଇ ଦେଖ, ବଡି ଦେଖ ନା, ବଡି ପୁରା ଅଲଗା ପ୍ରକାର ବଡି। ସେଇଥିରେ ଚାଲିଛି ତାଙ୍କର ଜିମ୍ ଫିମ୍ ପୁରା।
ବଡି ବଡି।
ଜିମ୍ ଚାଲିଛି। ତ ମୋତେ ସେ କହିଥିଲେ ଆସିବା ଲାଗି, କାହିଁକିନା ମୁଁ ଗୋଟେ ଟ୍ରେନର, ବୁଝିଲ, ଯେହେତୁ ଟ୍ରେନର ଯେହେତୁ
ବଡି ଦେଖା ଟିକେ, ତା ବଡି ଦେଖା।
ହଁ, ତାଙ୍କ ବଡି ସମସ୍ତଙ୍କ ସେ ଦେଖିକି ଜାଣିପାରିଥିବେ, ମାନେ ଦେଖିକି ଜାଣିପାରୁଥିବେ କେମିତିଆ କ'ଣ ଜିମ୍ ତମର ଚାଲିଛି।
କୋଉ ଜିମ୍।
ତ ମୋତେ ଆଜି ଡାକିଛନ୍ତି, ମୁଁ ବି ଟିକେ ଆଜି କେମିତି କ'ଣ କରିବା ଦେଖିବା। ମୁଁ ତ ବହୁତ ଦିନ ହେଲାଣି ଛାଡ଼ି ଦେଇଛି, କିଛି ବି ଜାଣିନି, ମନେ ନାହିଁ। ବହୁତ ଦିନ ହେଇଗଲାଣି, ସ୍କୁଲ ଟାଇମ୍ରେ କରୁଥିଲି, ଆଉ ନାହିଁ ଏବେ। ପୁଣି ଆଜି ପ୍ରଥମ ଥର ଟ୍ରାଏ କରିବା, ଦେଖାଯାଉ କ'ଣ କେମିତି ହେଉଛି ନା। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ କେମିତି କ'ଣ ଜିମ୍ ହେଉଛି, ଆଉ ମୋ ବଡ଼ିଟା ବି ମାନେ କେମିତି କ'ଣ ମୁଁ କରୁଛି ଦେଖିବେ ପୂର୍ବରୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାଙ୍କ ଡମ୍ବଲ୍ସ ଦେଖାଉଛି କେମିତି କ'ଣ ତିଆରି କରିଛନ୍ତି। ଏଗୁଡ଼ା ଦୁଇଟା ହେଲା ଛୋଟ ଡମ୍ବଲ୍ସ, ସିମେଣ୍ଟରେ ତିଆରି କରିଛନ୍ତି, ଦେଖିପାରୁଥିବେ। ପୁରା 5-5 କେଜି ହେବ ଆରାମସେ। ଭଲ ବି ବନେଇଛନ୍ତି। କେଉଁଠୁ ୟୁଟ୍ୟୁବରୁ ଦେଖିକି ବନେଇଛ ବୋଧେ?
ହଁ।
ଭଲ ଅଛି ଆଉ ମସ୍ତ ଅଛି। 5-5 କେଜି ପୁରା ହାଲକାର ଠିକ୍ଠାକ୍ ଅଛି। ଆଉ ଏଟା ବୋଧେ କିଣି ଆଣିଛ ନା ବନେଇଛ?
କିଣି ଆଣିଛୁ ନା।
କିଣି ଆଣିଛ ନା?
400 ଟଙ୍କା ନେଇଛି।
କିନ୍ତୁ ବାବା।
ସେ ପୁଷଅପ୍ ବୋର୍ଡଟା ନେଇଛି ବି 400 ଟଙ୍କା।
ବୋର୍ଡ଼ଟା ବି କିଣା ହେଇଛି ନା କ'ଣ? କେଉଁଠୁ ଆଣିଲ?
400 ଟଙ୍କା, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି।
ଏଇଟା ପୁଷଅପ୍ ବୋର୍ଡ଼ ଗୋଟେ ଏଇଟା। ଆଉ ଏଇଟା ମୁଁ ଦେଖାଉଛି, ଏଇଟା ତାଙ୍କର ବଡ଼ ବଡ଼ ଡମ୍ବଲ୍ସଟା, 10 କେଜିର, 10 କେଜି ଡମ୍ବଲ୍ସ ରଖିଛନ୍ତି ପିଲାମାନେ। ଆଜି ସେ କାମ କରିବା ଏଥିରେ, ଦେଖିବା କ'ଣ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମର ବଡ଼ିଟା ଆଗରୁ ଯାହା ଯେମିତି ଥିଲା। ଏବେ ଟିକେ ଜିମ୍ ଫିମ୍ କରିବା, କରିକି ଦେଖିବା, ମାନେ ଜିମ୍ କ'ଣ, ଫାଷ୍ଟ ଡିପ୍ସ ମାରିବା ଆମର। ଡିପ୍ସ କେତେଟା କ'ଣ ହେଉଛି ଦେଖିବା। ବଡ଼ି ତ ଏତେ ନାହିଁ, ଦେଖିବା, ଷ୍ଟାର୍ଟ କରିବା ଆମର ଜିମ୍। 30ଟା ହେଲା। ଦେହ ହାତ ଟିକେ ଦରଜ ଫର୍ଜ ଲାଗୁଛି, ସେ ଲାଗି ହେଇଗଲାଣି ବେଶୀ। କିଛି ସମୟ ପରେ ପୁଣି ଟିକେ ରେଷ୍ଟ କରି ପୁଣି ଆଉ। ସୋ ଫ୍ରେଣ୍ଡସ୍, ଆମର ପୁଣି ଆଉ ଗୋଟେ ସେଟ୍ ମାରିବା ଏଠି। ଆମର ଦେଖିପାରୁଥିବେ କ'ଣ ଆମର ଭାଇମାନେ ବନେଇ ଦେଇଛନ୍ତି ନୂଆ ସେଟ୍। ଟୋଟାଲ୍ ଦୁଇଟା ସେଟ୍ରେ 50ଟା ହେଇଗଲା। ହାଲକା ହାଲକା କରିବା, ନୂଆ ନୂଆ, କାହିଁକିନା ପୁଣି ଅସୁବିଧା ହେବ, ଦେହ ହାତ ଦରଜ ହେଇଯିବ। ତ ପୁଣି ଡିପ୍ସର କାମ ସରିଲା, ଏବେ ଆମେ ଡମ୍ବଲ୍ସ ଆଡ଼କୁ ବଢ଼ିବା। ତ ଫ୍ରେଣ୍ଡସ୍, ଡମ୍ବଲ୍ସ ଆଡ଼କୁ ଆମେ ଯିବା। ଡମ୍ବଲ୍ସ କ'ଣ ଛୋଟ ହାଲକା ଡମ୍ବଲ୍ସ ମାରିବା ଫାଷ୍ଟ। ଛୋଟ ଡମ୍ବଲ୍ସର କାମ ସରିଲା, ଏବେ ଆମେ ଯିବା ଟିକେ ବଡ଼ ଡମ୍ବଲ୍ସ ଆଡ଼କୁ ବଢ଼ିବା। ଟିକେ ୱେଟ୍ ବାଲା ନେବା। ହଁ, ତାର କାମ ସରିଲା, ଏବେ ଆଉ ଟିକେ ଆସିବା। ଖତରନାକ ଡମ୍ବଲ୍ସ ବନେଇଛନ୍ତି ଭାଇମାନେ ଆମର। କ'ଣ ହେଇଛି ଏଇଟା? ଏଇଟା ଟିକେ ସେପଟକୁ ଟିକେ କ୍ୟାମେରାଟା କରିଦେବେ, ଦେଖିବେ କ'ଣ ଲଗେଇଛନ୍ତି ଏଠି। ସୋ ଫ୍ରେଣ୍ଡସ୍, ଜିମ୍ ବହୁତ କଷ୍ଟରେ କରିଦେଲି, ବହୁତ ହାଲିଆ ହେଇଗଲା, ଆଉ ପାରୁନି, ବହୁତ ହେଇଗଲା ମୋର। ଏବେ ମୁଁ ଯାଉଛି ଘରକୁ। ତ ଜିମ୍ ପରେ ଦେଖିପାରୁଥିବେ ବଡ଼ିଟା କେମିତି କ'ଣ ହେଇଛି। ଟିକେ ଟିକେ ଫୁଲିଗଲା, ପୁଣି କିଛି ସମୟ ପରେ ପୁଣି ଯେମିତି ନର୍ମାଲ୍ ଥିଲା ହେଇଯିବ। ସେଥିଲାଗି ଏତେ ବି ଖାସ୍ ନୁହଁ, ଖାସ୍ ନୁହଁ କ'ଣ, କଣ୍ଟିନ୍ୟୁ କରିବାକୁ ପଡ଼ିବ। କଣ୍ଟିନ୍ୟୁ ପାଇଁ ମୋ ପାଖରେ ସମୟ ନାହିଁ ଜିମ୍ କରିବା ଲାଗି। ହେଇ ଦେଖନ୍ତୁ, ମା କ'ଣ କହୁଛି, ଚେହେରା ଛେଚି ପକାଉଛି। ବାଁ ହାତ ତ କିଛି ନାହିଁ ମୋର। ବଡି ଫଡି ଦେଖିକି ମା ପୁରା ସେଠି ଫିଦା ହେଇଗଲାଣି, କହିଲା ଯାହା ହେଭି ବଡି ହେଇଗଲା। ତ ଏବେ ମୁଁ ଯାଉଛି ତଳକୁ। ତଳକୁ ଯାଇକି କ'ଣ ଖିଆପିଆ କରିବା। ଖିଆପିଆ କରିକି ଆଜି ପୁଣି ଟିକେ ଯିବାର ଅଛି କଲେଜ ମୋର। କଲେଜ ଯିବା, ଯଦି ହୁଏ ତ କଲେଜରେ ଭିଡ଼ିଓ ବନେଇବି, ନହେଲେ ନାହିଁ। ତ ପୁଣି ଦେଖା ହେବା ଆଉ କିଛି ସମୟ ପରେ। ଦେଖିବା, ମୁଁ ଖାଇକି ଯାଇକି ରେଡ଼ି ହୁଏ, କଲେଜ ଫଲେଜ ଯିବି। ଆମର ବଡି ବିଲ୍ଡର ଦେଖ, ଯାହାର ସବୁ ସେଟଅପ୍ ପୁରା ହେଇ ପୁରା ଅଲଗା ପୁରା। ବଡି ଟିକେ ଦେଖିଦିଅନି, ବଡି ଟିକେ ବଡି ଟିକେ ଦେଖିଦିଅନି।
ମୋ ବଡି।
ଇସ୍, ସେଟଅପ୍ ରଖିଛି, କିନ୍ତୁ ବଡି ଦେଖ କେମିତିଆ ରଖିଛି, ଖତରନାକ ଭାବରେ। ଆଉ ଆମର ସବୁ ଜିମ୍ ଫିମ୍ କରିକି ଥକି ଥାକି ଯାଇଛନ୍ତି, ଦେଖିପାରୁଥିବେ ବସିକି। ଏତେ ଆମର ଛାତ ଉପରେ ବି ଜିମ୍ ହେଉଛି। ଯେତିକି ଦିନ ପାଇଁ ଅଛି, ମୁଁ ସେତିକି ଦିନ ଭାବୁଛି ଏଠି ଆସିକି କରିବି, ଟିକେ ଭଲ ଲାଗୁଛି, ଦେହ ବି ଟିକେ ଭଲ ରହିବ। ତ ଆମର ଇଏ ଆମର ଫିସ୍ ମାଗୁଛନ୍ତି, ଜିମ୍ର ଫିସ୍ କେତେ ଟଙ୍କା?
ଜିମ୍ ଫିସ୍ଟା 500 ଟଙ୍କା।
500 ଟଙ୍କା, 500 ଟଙ୍କା। ଭଲ ପୁରା ସେଟଅପ୍ କରିଛନ୍ତି ଦେଖନ୍ତୁ।
ଖତରନାକ ସେଟଅପ୍।
ତାଙ୍କର ଟେବଲ୍ ଫେବଲ୍ ବି ଅଛି, ଯେଉଁ ବସି ଏ ଟେବଲ୍ରେ ବସିକି ଚେଷ୍ଟ ପ୍ରେସ୍ ବି ହେଇପାରିବ, ପୁରା ଅଲଗା ପ୍ରକାର ସବୁ ପୁରା ସେଟଅପ୍ ଦେଖିପାରୁଥିବେ। ତ ମୁଁ ଏବେ ଯାଉଛି ତଳକୁ, ଯାଇକି ଗାଧେଇ ପାଧେଇକି ରେଡ଼ି ହେଇକି କଲେଜ ଯିବା ନା କଲେଜ ଯିବା।
500 ଟଙ୍କା ଦେଇଦେବ ଯୋଉ ଜିମ୍ ଫିସ୍ଟା, ଜିମ୍ ଫିସ୍ଟା।
ଇଏ ବା ମୁଁ 2-4 ଦିନ କରିବି 500।
2-4 ଦିନ ପାଇଁ ତମ 200 ଟଙ୍କା ଦେଇଦେବ, ହେଇଯିବ 2 ଦିନ ପାଇଁ।
ମାସକ ପାଇଁ 500 ଦି, ଆଉ ମାସକୁ କେମିତି 500 ହେଲା?
ଦିନକୁ 100 ଟଙ୍କାଟେ ନା। ମାସକୁ ସେ ମାନେ କଣ୍ଟ୍ରୋଲ କରିଦେଉଛୁ ଆମେ ଟିକେ, ଆଉ ଅଧିକା ବଢ଼େଇ ଦିଅନ୍ତୁ।
ହଁ, ଠିକ୍ ଅଛି, ଯିବା ଟାଇମ୍ରେ ଦେଖିବା, ଆର ବର୍ଷ ଆଡ଼କୁ ଦେଇଦେବା ତମକୁ।
ଆର ବର୍ଷ ଆଡ଼କୁ।
ହୁଁ।
ହଉ।
ତ ରହୁଛି, ଏବେ ମୁଁ ଯାଉଛି କଲେଜରେ। ଆଜି ଟିକେ ପୁଣି କଲେଜରେ, ଆଉ କଲେଜରେ ତ ପଢ଼ୁନୁ, କିନ୍ତୁ ଯାଉଛୁ ଟିକେ ଆମର DSLR ନେଇକି ଫଟୋ ଫଟୋ ଉଠେଇବୁ, ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ଲାଗି ଯାଉଛୁ କଲେଜ ଆଡ଼କୁ। ତ ମୁଁ ଯାଉଛି ତଳକୁ, ଏବେ ରହୁଛି, ପୁଣି କିଛି ସମୟ ପରେ ଦେଖା ହେବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଯାହା କଲେଜରୁ ପୁଣି ଡାଇରେକ୍ଟ ଏଠିକି ପଳେଇ ଆସିଲୁ। କଲେଜରୁ ମାନେ ଲୋକେସନ୍ ଖୋଜି ଖୋଜିକି ଏପଟ ଏରିଆକୁ ପଳେଇ ଆସିଲୁ। ଆମର କ୍ୟାମେରାମ୍ୟାନ୍ ହେଲା ଆମର ସିଦ୍ଧାର୍ଥ, ଦେଖିପାରୁଥିବେ ଖତରନାକ। ଆଉ ଆମର ମଡ଼େଲ ଚାଲିଛି, ଆମର ରିଲ୍ସ ବନାନି ଚାଲିଛି। ତାପରେ ମୁଁ ବି ବନେଇବି, ମୋର ବି ପାଳି ଆସିବ। ତାପରେ ବନାନି ସରିଲା, ଦେଖିବା ତା ରିଲ୍ସଟା, ଦେଖିବା କେମିତି କ'ଣ ହେଇଛି। ରିଲ୍ସ ତାଙ୍କର ହେଇଗଲା, ଦେଖିପାରୁଥିବେ ପୁରା ଅଲଗା ପ୍ରକାର। ଖାଲି 2-4 ମିନିଟ୍ର ରିଲ୍ସ ବନେଇ ଦେଉଛନ୍ତି। 2-4 ମିନିଟ୍ ନା କେତେ ମିନିଟ୍ର?
ଏଇ ଗୀତରେ।
ହଁ, ଏଇ ଲୋକେସନ୍ ଦେଖିପାରୁଥିବେ।
ଭାଇ, ଆଜି 1 ମିଲିୟନ ଭ୍ୟୁଜ ଯିବ ହେଲା।
ତାପରେ ପୁଣି ଆଉ ଅଲଗା କୁଆଡ଼େ ଯିବା ନା, ଭ୍ୟୁଜ୍ ତ ଆସିବ। ତାପରେ ଅଲଗା କୁଆଡ଼େ ଯିବା?
ଯିବା ଯାଜପୁର ରୋଡ ଯିବା ଟିକେ।
ଯାଜପୁର ରୋଡ଼। ଏଇ ଆମର ନିଖିଲ ସାର୍, ମାନେ କ୍ୟାମେରାର ମାଲିକ, ଦେଖିପାରୁଥିବେ।
ହଷ୍ଟେଲକୁ ଯିବା।
ହଁ, ଏ ହଷ୍ଟେଲ ଆମର କ'ଣ NC college, NC college ଆମେ ଯିବୁ। ତ ଏଇଠି କିଛି ଆଉ କିଛି ସର୍ଟ ନେଇଯାଇକି ପୁଣି ଯିବୁ ଆଗକୁ, ଆଗକୁ ଯାଇ ଦେଖାହବ।
ମୁଁ ଗୋଟେ ବ୍ଲଗ୍ କରୁଛି।
କି ବ୍ଲଗ୍ କରିବୁ?
सो गाइस, फाइनली हम आ चुके हैं यहाँ पर। ये रगड़ी का रास्ता है, ये टाउन जाने का एक रास्ता है, लेकिन हम चार लोग आए हैं, बट थोड़ा सा कुछ तो मचाएंगे, इसीलिए लेके आए हैं हमारे साथ निकॉन 5600। इसके साथ हमारे साथ जुड़े हुए हैं मंटू और सिद्धार्थ और नबीना, वो की वो जो देख रही हो जुड़े हुए हैं। तो गाइस, आज पहले बार उनका फोटो शूट होगा, तो देखेंगे आपको नेक्स्ट ब्लॉग में। सो गाइस, चलते हैं।
ଦେଖୁଥିବେ, ଆମର ଏବେ ଫଟୋ ସୁଟ୍ ଚାଲିଲା ଆମର।
ମଣ୍ଟୁ ନବୁ।
ଦେ ଦେ ଭିଡ଼ିଓ।
ତ କ୍ୟାମେରାରେ ବଢ଼ିଆ ହଉଛି।
ଜାଣିଛୁ କ୍ୟାମେରା ଖତରନାକ।
କଲି, ଏବେ କରିବି।
ଷ୍ଟାର୍ଟ ଅଛି ବା, କରି ସାରିଲେ କଲି କ'ଣ, ଷ୍ଟାର୍ଟ ଅଛି।